24 ପାଇଁ କଂଗ୍ରେସର ଟାର୍ଗେଟ ୟୁପି। ୟୁପିରୁ ଲଢ଼ିବେ ରାହୁଲ, ପ୍ରିୟଙ୍କା ଓ ଖର୍ଗେ। ୟୁପିରେ ସ୍ଥିତି ଦୃଢ଼ କରିବାରେ ଲାଗିପଡ଼ିଛି କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତା ଉତ୍ତରପ୍ରଦେଶରୁ ଲୋକସଭା ନିର୍ବାଚନରେ ନିଜ ଭାଗ୍ୟ ପରୀକ୍ଷା କରିବେ। ଉତ୍ତରପ୍ରଦେଶର କଂଗ୍ରେସ ନେତାମାନେ ଏଥିପାଇଁ ଅନୁରୋଧ କରିଛନ୍ତି। ୟୁପି କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନେତାମାନେ ଶୀର୍ଷ ନେତୃତ୍ୱଙ୍କୁ ଅନୁରୋଧ କରିଛନ୍ତି ଯେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ିବା ଉଚିତ। ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଆଶା କରାଯାଉଥିବା ପରି କଂଗ୍ରେସ ଫଳାଫଳ ପାଇନାହିଁ। ତେଲେଙ୍ଗାନାକୁ ଛାଡ଼ି କଂଗ୍ରେସ ଅନ୍ୟ ରାଜ୍ୟରେ କିଛି ବିଶେଷ କରିପାରିନାହିଁ। ବିଶେଷକରି ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଏଭଳି ପରିସ୍ଥିତିରେ କଂଗ୍ରେସ ପରାଜୟର କାରଣ ଉପରେ ପ୍ରତିଫଳନ କରିବା ସହିତ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏନେଇ ଉତ୍ତରପ୍ରଦେଶର ନେତାମାନଙ୍କ ସହ ହାଇକମାଣ୍ଡଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ, ରାଜ୍ୟ ସଭାପତି ଅଜୟ ରାୟଙ୍କ ସମେତ କଂଗ୍ରେସ ନେତାମାନେ କେବଳ ୟୁପିରୁ ନିର୍ବାଚନ ଲଢ଼ିବାକୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଖର୍ଗେଙ୍କୁ ଅନୁରୋଧ କରିଛନ୍ତି। ୟୁପି କଂଗ୍ରେସ ନେତାମାନେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କୁ ୟୁପି ଯୋଡ଼ ଯାତ୍ରାରେ ଭାଗ ନେବାକୁ ନିମନ୍ତ୍ରଣ କରିଥିଲେ। ୟୁପି କଂଗ୍ରେସ ନେତାମାନେ ମଧ୍ୟ ଏହି ବୈଠକରେ ଇଣ୍ଡିଆ ମେଣ୍ଟ ଉପରେ ଆଲୋଚନା କରିଥିଲେ। ୟୁପିରେ ମିଳିତ ମଞ୍ଚର ଭୂମିକା ଉପରେ ନେତାମାନେ କହିଛନ୍ତି ଯେ ସମାଜବାଦୀ ପାର୍ଟି ସହିତ ବହୁଜନ ସମାଜବାଦୀ ପାର୍ଟି ଏବଂ ରାଷ୍ଟ୍ରୀୟ ଲୋକଦଳ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ୟୁପିର ନେତାମାନେ କହିଛନ୍ତି ଯେ ଆମେ ମିଳିତ ମଞ୍ଚରେ ଯାଉଛୁ, କିନ୍ତୁ ନିଷ୍ପତ୍ତି ନିଆଯିବା ଉଚିତ ଯେ ଆମର ଭାଗରେ ସମ୍ମାନଜନକ ଆସନ ପଡ଼ିବ। ନେତାଙ୍କ ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ରାଜି ହୋଇଥିଲେ। ତେବେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ସମସ୍ତ ନେତା ଲୋକସଭା ନିର୍ବାଚନ ଉପରେ ଧ୍ୟାନ ଦେବା ଉଚିତ। ନେତୃତ୍ୱକୁ ମିଳିତ ମଞ୍ଚ ବୁଝିବାକୁ ଛାଡ଼ିଦିଅନ୍ତୁ। ଏହି ବୈଠକରେ ସଂଖ୍ୟାଲଘୁ ବିଭାଗର ରାଷ୍ଟ୍ରୀୟ ସଭାପତି ଇମ୍ରାନ ପ୍ରତାପଗରୀ ଦଲିତ ମୁସଲମାନ ଭୋଟ ଦର୍ଶାଇ ଖର୍ଗେଙ୍କୁ ୟୁପି ପରିଦର୍ଶନ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି ଯେ ସଭାପତି ହେବା ପରଠାରୁ ଖର୍ଗେ ଏପର୍ଯ୍ୟନ୍ତ ୟୁପି ପରିଦର୍ଶନ କରିନାହାନ୍ତି। ରାହୁଲ ଗାନ୍ଧୀ ୟୁପି ନେତାମାନଙ୍କୁ କହିଛନ୍ତି ଯେ ତେଲେଙ୍ଗାନାର ରଣନୀତି ଆଧାରରେ ଆମେ ନେତାମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। ସେ କହିଛନ୍ତି ଯେ ସିଏମ୍ ହେବା ପାଇଁ ରାଜ୍ୟରେ 3ରୁ 4 ଜଣ ନେତାଙ୍କ ପାଖରେ ଦୃଢ଼ ଇଚ୍ଛାଶକ୍ତି ରହିବା ଉଚିତ, ଯେଉଁ ଇଚ୍ଛାଶକ୍ତି ରେବନ୍ତ ରେଡ୍ଡି, ଜଗ୍ଗା ଉତ୍କଳ ରେଡ୍ଡି ଏବଂ ଭଟ୍ଟି ବିକ୍ରମାର୍କଙ୍କ ପାଖରେ ଥିଲା। ରାହୁଲ କହିଛନ୍ତି ଯେ ତେଲେଙ୍ଗାନା ପରି ପୁରୁଣା ଲୋକଙ୍କୁ ମଧ୍ୟ ନୂତନ ଲୋକଙ୍କୁ ସୁଯୋଗ ଦେବାବେଳେ ଯତ୍ନ ନିଆଯିବ। ଏହା ପୂର୍ବରୁ ରାହୁଲ ଗାନ୍ଧୀ କହିଥିଲେ ଯେ ଆମକୁ ମୁଖ୍ୟ ବିରୋଧୀ ଭୂମିକାରେ ଆସିବାକୁ ପଡ଼ିବ, ଏହାପରେ ହିଁ ଆମେ କ୍ଷମତାକୁ ଆସିପାରିବା। Bureau report, rising Odisha.